ଏବେ ଆସନ୍ତୁ ଜାଣିବା ବିଳମ୍ବ ନକରି ଆପଣମାନେ ଅନାଇଥିବା ଆପଣଙ୍କ ରାଶିଫଳ ସମ୍ପର୍କରେ, ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନଟି କିପରି ବିତିବ ସେ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। କର୍ମକ୍ଷେତ୍ରରେ ଆପଣଙ୍କର ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଥିଲେ ତାର ସମାଧାନ ହୋଇପାରିବ। ତେବେ ଦାମ୍ପତ୍ୟ ଜୀବନରେ ଅତି ସାଧାରଣ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ମତଭେଦ ଦେଖାଦେଇପାରେ। କର୍ମକ୍ଷେତ୍ରରେ କିଛିଟା କର୍ମ ଚାପ ବଢ଼ିଯାଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଖଇର ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1, 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଭଗବାନ ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କ ଶରୀରରେ ରାଶି ତେଲ ସୁନିଶ୍ଚିତ ଲାଗି କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଆଜି ଉତ୍ସାହର ସହିତ ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଯେକୌଣସି କାର୍ଯ୍ୟକୁ ଆଜି ଆରମ୍ଭ କଲେ ତାକୁ ସୁଚାରୁ ରୂପରେ ବାସ୍ତବିକତା ରୂପରେଖ ଦେଇପାରିବେ ବା ସମାପ୍ତି କରିପାରିବେ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ଥିବାରୁ ଆଜି ଦିନରେ ଇପ୍ସିତ ବସ୍ତୁକୁ କ୍ରୟ କରିବେ। କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଉପହାର ସୂତ୍ରରେ କୌଣସି ଦ୍ରବ୍ୟ ପାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଗୋଲାପୀ, ସବୁଜ। ଏ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ନିଜ ଶରୀରରେ କିଛି ପରଫ୍ୟୁମ୍ ବା ଇତର ପକାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ପାରିବାରିକ ଜୀବନ ଆପଣଙ୍କ ପାଇଁ ଉତ୍ସାହପ୍ରଦ ରହିବ, ଆତ୍ମସନ୍ତୋଷ ପ୍ରଦାନ କରିବ। ସନ୍ତାନଙ୍କର କିଛି କାର୍ଯ୍ୟକଳାପକୁ ନେଇ ପୂର୍ବରୁ କ୍ଷୁବ୍ଧିତ ଥିଲେ ବା ଦୁଃଖିତ ଥିଲେ ତାହା ଆଜି ଦିନରେ ଦୂରୀଭୂତ ହେବ। ପିଲାମାନେ ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିନରେ ସଫଳତା ପ୍ରାପ୍ତି କରିବେ। ଉଚ୍ଚ ବିଦ୍ୟା ଥିଲେ ବା ହାୟର ଷ୍ଟଡି କିଛି ଏକ୍ଜାମ୍ ଦେଉଥିଲେ ସେଥିରେ କୃତକାର୍ଯ୍ୟ ହେବେ। ଇଣ୍ଟରଭ୍ୟୁରେ ସଫଳତା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆଜି ଦିନରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗୋମାତାର ସେବା କରନ୍ତୁ। ଗାଈକୁ ସୁନିଶ୍ଚିତ କିଛି ଘାସ ବିଡ଼ା, ଘାସ ବିଡ଼ା ସହିତ ସାମାନ୍ୟ ଗୁଡ଼ ବା ଘାସ ଟାଉନରେ ଆଭେଲେବଲ୍ ନହେଲେ 20 ଟଙ୍କାର 5 ବିଡ଼ା 7 ବିଡ଼ା ଶାଗ କିଣି ଗାଈକୁ ଖାଇବା ପାଇଁ ଦିଅନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କର୍କଟ ରାଶି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଶରୀରରେ ଅଣ୍ଟାଜନିତ ସମସ୍ୟା, ପେଟଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି ଭଳି ସମସ୍ୟା ଦେଖାଦେଇପାରେ। ଅନ୍ୟର ମନକୁ ଆପଣ ପଢ଼ିପାରିବେ ବା ଅନ୍ୟର ମନକୁ ଜାଣିପାରିବେ। ଆଜି ଦିନରେ କର୍ମକ୍ଷେତ୍ରରେ କର୍ମ ଚାପକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ କିଛି ଲସେସ୍ ବା କ୍ଷତି ସହିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ଆକାଶୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଭଗବାନ ଗଣେଶଙ୍କ ନିକଟରେ କିଛି ସୁଗନ୍ଧିତ ଆପଣଙ୍କର ଧୂପକାଠି, ଯେଉଁ ଧୂପକାଠି ଭଲ ବାସ୍ନା ଥିବ, ନ୍ୟାଚୁରାଲ ସୁଗନ୍ଧିତ ଧୂପକାଠି ଆଜି ଭଗବାନ ଗଣେଶଙ୍କୁ ଅର୍ପଣ କରି ବା ଜଳାଇ ଆପଣ ଦୂରଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ସିଂହ ରାଶି। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ଦିନଟିରେ ଖର୍ଚ୍ଚ ଅଧିକ ଲାଗି ରହିବ ବା ଅଧିକ ଖର୍ଚ୍ଚାନ୍ତ ହେବେ। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ। ପାଖ ପଡ଼ୋଶୀ ଏବଂ ସହକର୍ମୀଙ୍କ ସହିତ ସାଧାରଣ କଥାକୁ ନେଇ କିଛି ଯୁକ୍ତିତର୍କ, ମତଭେଦ ଉପୁଜିପାରେ। ଆଜି ଦିନରେ କୌଣସି ଲୋନ୍ ନେବା, କିଛି ଋଣକୁ ଗ୍ରହଣ କରିବା ବା କିଛି କାହାକୁ ଋଣ ଦେବା ବା ହାତ ଉଧାରି ଦେବା, ଏହା ଆଦୌ ଠିକ୍ ହେବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଖଇର, ଗୋଲାପୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 1 ଏବଂ 5କୁ ଆଜି ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରନ୍ତୁ। ଆପଣ ତମ୍ବା ଢାଳରେ କିଛି ଜଳରେ ରକ୍ତଚନ୍ଦନକୁ ଭଲ ଭାବରେ ମିଶ୍ରିତ କରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ଆପଣଙ୍କ ଉତ୍ସାହ ଅତୁଟ ରହିବ। ଯେଉଁ ବାଧାବିଘ୍ନ ଦେଇ ପୂର୍ବରୁ ଗତି କରୁଥିଲେ, ସେ ବାଧାବିଘ୍ନ ଦୂରୀଭୂତ ହେବ। ପେଟଜନିତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ନିଜ ଅନ୍ତରର କଥା, ମନର କଥା ଅନ୍ୟ ଆଗରେ ପ୍ରକାଶ କରିବାକୁ ସଙ୍କୋଚ ଅନୁଭବ କରିପାରନ୍ତି। ଏଣୁକରି ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ସବୁଜ, ନୀଳ ଏବଂ ଗୋଲାପୀ ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ, ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ମସ୍ତକରେ 7 ଗୋଟି ବେଲପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ତୁଳା ରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଆପଣ ନିଜର ସ୍ଥିତିକୁ ସୁଦୃଢ଼ କରିବେ। କିଛି ନିଜର ବହୁଦିନର ଇଚ୍ଛା ଥିଲେ ବହୁଦିନର ଇଚ୍ଛାକୁ ଆଜି ଚରିତାର୍ଥ କରିବେ ବା ପୂର୍ଣ୍ଣ ରୂପରେଖ ଦେବେ। ପାରିବାରିକ ଜୀବନ ସୁଖମୟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ଗୋଲାପୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ନମ୍ବର 6କୁ ବ୍ୟବହାର କରନ୍ତୁ ଏବଂ ଆଜି ଦିନରେ ଆପଣ ଘରୁ ବାହାରିବା ସମୟରେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ସୁବାସିତ ଅଗରବତୀ ବା ଧୂପକାଠି ପ୍ରଜ୍ୱଳନ କରି ଦୂରଯାତ୍ରା କରନ୍ତୁ। ଶୁଭଫଳ ପ୍ରାପ୍ତି କରିବେ। ବିଛା ରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ଭଲ ରହିବ। ପୂର୍ବରୁ ଥିବା ଯୋଜନାକୁ ବାସ୍ତବ ରୂପରେଖ ଦେବେ। କିନ୍ତୁ ଭାଇଙ୍କ ସହିତ ସାଧାରଣ କଥାକୁ ନେଇ କିଛିଟା ମତଭେଦ ଦେଖାଦେଇପାରେ ବା ପିତା ପୁତ୍ରଙ୍କ ମଧ୍ୟରେ କିଛି ଅଶାନ୍ତି ଲାଗିପାରେ। ଜଗି ରଖି ଚଳନ୍ତୁ। ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ଦିନଟି ଆପଣଙ୍କ ସପକ୍ଷ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ। ଶୁଭ ସଂଖ୍ୟା ହେଉଛି ଆପଣଙ୍କର ନମ୍ବର 3 ଏବଂ 9। ଏଇ ଦୁଇ ସଂଖ୍ୟାକୁ ଆଜି ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, 21 ଥର ଗାୟତ୍ରୀ ମନ୍ତ୍ର ଜପ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଧନୁରାଶି, ଧନୁରାଶିର ବ୍ୟକ୍ତିଙ୍କର କର୍ମକ୍ଷେତ୍ରରେ କିଛିଟା କର୍ମଚାପ ବଢ଼ିଯାଇପାରେ। ବ୍ୟବସାୟରେ ବ୍ୟବସାୟ ମାନ୍ଦାବସ୍ଥା ଦେଇ ଗତି କରିବ। ଅଧିକ ଇନଭେଷ୍ଟମେଣ୍ଟ ବିଜନେସରେ କରନ୍ତୁ ନାହିଁ, ବ୍ୟବସାୟରେ କରନ୍ତୁ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଥଣ୍ଡା ଦୋଷ, କୋଷ୍ଠକାଠିନ୍ୟ, ଗ୍ୟାଷ୍ଟ୍ରିକ୍, ପେଟଜନିତ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଆପଣ ଦୂରଯାତ୍ରା କରିବାର ଯୋଗ ଥିବାରୁ ଅପରାହ୍ନ ସମୟରେ ଦୂରଯାତ୍ରା ବା କୌଣସି କାର୍ଯ୍ୟକ୍ଷେତ୍ରକୁ ନେଇ ଯାତ୍ରା କରିପାରନ୍ତି। ମହିଳାମାନଙ୍କ ପାଇଁ ଦିନଟି ମଧ୍ୟମ ରହିବ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ସଫଳତା ପାଇବାକୁ ହେଲେ ଆଜି ହାର୍ଡ଼ ଲେବର ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସୁନେଲି, ଗୋଲାପୀ ଏବଂ ଲାଲ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣ କେଶରରେ ଆପଣ ଚନ୍ଦନ କେଶରକୁ ମିଶ୍ରିତ କରି ତାକୁ ତିଳକ କରି ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମକର ରାଶିର ବ୍ୟକ୍ତି ବିଶେଷଙ୍କର କର୍ମକ୍ଷେତ୍ରରେ ଯେଉଁ ଦୁଶ୍ଚିନ୍ତା ଥିଲା, ସମସ୍ୟା ଥିଲା, ତା ଦୂରୀଭୂତ ହେବ। ଆଜି ଦିନରେ ପ୍ରତ୍ୟେକ କାର୍ଯ୍ୟକୁ ଆପଣ ସଫଳ ରୂପାୟିତ କରିପାରିବେ। ପାରିବାରିକ ଜୀବନ ଭଲରେ ବା ସୁଖରେ ବିତିବ। ଭାଇଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଆଜି ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ନୀଳ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ଫଟୋରେ ବା ଶିବଙ୍କ ଫଟୋରେ ବା ମନ୍ଦିର ଯାଇ ଶିବଲିଙ୍ଗରେ ଅତି କମ୍ରେ 7 ଗୋଟି ନୀଳ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି, ମନ ମଧ୍ୟରେ କିଛିଟା କଥାକୁ ନେଇ ଦ୍ୱନ୍ଦ୍ୱ ଉତ୍ପନ୍ନ ହୋଇପାରେ। ଗୋଟିଏ କାର୍ଯ୍ୟ କରିବି କରିବିନି, କୌଣସି କ୍ଷେତ୍ରରେ ଆପଣ ନିର୍ଣ୍ଣାୟକ ସ୍ଥିତି ବା ସମାଧାନ ସ୍ଥିତିରେ ପହଞ୍ଚିବାରେ ସମସ୍ୟା ସୃଷ୍ଟି ହେବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭ ଥିବାରୁ ବ୍ୟବସାୟରେ ଯଥେଷ୍ଟ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟରେ ନୂଆ ନୂଆ ଏମ୍ଓୟୁ ସାଇନ୍ ହୋଇପାରେ, ନୂଆ ନୂଆ କିଛି କଣ୍ଟ୍ରାକ୍ଟ ଆପଣଙ୍କୁ ମିଳିପାରେ। ଆଜି ଦିନରେ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପାରିବାରିକ ଜୀବନ ମୋଟାମୋଟି ଶୁଭପ୍ରଦ ରହିଛି। ଆପଣଙ୍କ ପାଇଁ ଦିନଟିର ଶୁଭ ରଙ୍ଗ ସବୁଜ, ଗୋଲାପୀ ଏବଂ ବାଦାମୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମୀନ ରାଶି, ଆୟ ତୁଳନାରେ ଦିନଟିଏ ବ୍ୟୟ ଅଧିକା ହୋଇପାରେ। ଖର୍ଚ୍ଚାନ୍ତ ହେବା ଯୋଗୁଁ ମନ ଭାରାକ୍ରାନ୍ତ ହେବ। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅତି ସାଧାରଣ କଥାକୁ ନେଇ କଳହ ଉତ୍ପନ୍ନ ହୋଇପାରେ। ଏପରିକି ଭାଇ ବନ୍ଧୁ କୌଣସି ଅତି ଆପଣା ଲୋକଙ୍କୁ ଆପଣ ପୂର୍ବରୁ ସାହାଯ୍ୟ କରିଥିଲେ ଆଜି ଆପଣଙ୍କୁ ପସ୍ତେଇବାକୁ ପଡ଼ିପାରେ ବା ସାହାଯ୍ୟର ଅର୍ଥ ଆଜି ଆସିବାକୁ ଥିଲେ ତାହା ରିଟର୍ଣ୍ଣ ନ ଆସିପାରେ। ଶୁଭଫଳ ପ୍ରାପ୍ତି ପାଇଁ ବା ଦିନଟିକୁ ଶୁଭରେ ପରିଣତ କରିବା ପାଇଁ ରଙ୍ଗ ହିସାବରେ ହଳଦୀ, ସବୁଜ ଏବଂ ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ, ଏହି ମନ୍ତ୍ରକୁ 21 ଥର ଜପ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ସମୟରେ ସୁନିଶ୍ଚିତ ହଳଦିଆ ରୁମାଲଟିଏ ନିଜ ପକେଟରେ ବା ମନି ପର୍ସରେ ରଖନ୍ତୁ।
ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଦ୍ୱାଦଶ ରାଶିର ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆପଣମାନେ କାର୍ଯ୍ୟକ୍ରମରେ ପଠାଇଥିବା ଆପଣଙ୍କର କିଛି ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ, ଯାହା ଅଡ଼ିଓ SMS ମାଧ୍ୟମରେ, ହ୍ୱାଟ୍ସଆପ୍ SMS ମାଧ୍ୟମରେ ଆପଣ ପଠାଇଛନ୍ତି।
ଆଜ୍ଞା ନମସ୍କାର, ମୁଁ ବିକ୍ରମ କିଶୋର ପ୍ରଧାନ କହୁଛି। ମୋ ପୁଅ କ୍ରିଷ୍ଣା ଅମୃତାଂଶୁ, ସିଏ 11 କ୍ଲାସ୍ରେ ପଢ଼ୁଛି। ତା ଡେଟ୍ ଅଫ୍ ବାର୍ଥ ହେଲା 27 ମାର୍ଚ୍ଚ 2007, ରାତ୍ର 1:51, ଭୁବନେଶ୍ୱରରେ ଜନ୍ମ। ତାର ପାଠ ପଢ଼ିବାଟା କେମିତି ହେବ, ତାର କ୍ୟାରିୟର କେମିତି ରହିବ, ଆଉ ଟିକେ ସବୁବେଳେ ଚିଡ଼ଚିଡ଼ି ହେଉଛି, ରାଗୁଛି।
ନିଶ୍ଚୟ ବିକ୍ରମ ବାବୁ, ଆପଣ ଆପଣଙ୍କର ପୁଅକୁ ନେଇ ଚିନ୍ତିତ। ସମସ୍ତେ ତ ତାଙ୍କ ପିଲାମାନଙ୍କୁ ନେଇ ଆଜିକାଲି ତ ବହୁତ ଚିନ୍ତାରେ ଚିନ୍ତିତ ରହୁଛନ୍ତି। ପିଲା ଭଲ ହେଲେ ପିତାମାତାଙ୍କୁ ଗର୍ବ ଲାଗିଥାଏ, ଆନନ୍ଦ ଅନୁଭବ ହୋଇଥାଏ। ପିଲାଙ୍କର ଯଶ ପ୍ରତିଷ୍ଠାକୁ ଦେଖି ପିତାମାତାଙ୍କର ଛାତି କୁଣ୍ଢେମଟ ହୋଇଯାଇଥାଏ। ତେବେ ଆପଣଙ୍କ ପୁଅ ହେଉଛି କ୍ରିଷ୍ଣା। ତାର ଆପଣ ଯାହା ଡେଟ୍ ଅଫ୍ ବାର୍ଥ ଦେଇଛନ୍ତି, ସେ ଅନୁପାତରେ ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3 ଏବଂ ମକର ଲଗ୍ନରେ ପିଲା ଜନ୍ମଗ୍ରହଣ କରିଅଛି। ମକର ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି। ଲଗ୍ନରେ ମଙ୍ଗଳ ଉଚ୍ଚସ୍ଥ ହୋଇକି ରହିଛନ୍ତି, ସପ୍ତମ ସ୍ଥାନରେ ଶନି ରହିଛନ୍ତି, ଚତୁର୍ଥ ସ୍ଥାନରେ ଶୁକ୍ର ରହିଥାଇ ଶନିଙ୍କର ଦଶମ ଦୃଷ୍ଟି ଚତୁର୍ଥ ବିଦ୍ୟାସ୍ଥାନରେ ଥିବା ଶୁକ୍ରଙ୍କ ପ୍ରତି ପଡ଼ୁଛି। ଯେହେତୁ ଶୁକ୍ର ଏକ ଭୋଗକାରକ ଗ୍ରହ, ଭଲ ଖାଇବା ପିନ୍ଧିବା, ଲକ୍ଜରିୟସ୍ ଲାଇଫକୁ ଲିଡ୍ କରିବା, ୟାର କାରକତ୍ୱ ଗ୍ରହ ହେଉଛନ୍ତି ଶୁକ୍ର। ବିଦ୍ୟା ସ୍ଥାନରେ ସେ ପଞ୍ଚମେଶ ହୋଇ ଚତୁର୍ଥ ସ୍ଥାନରେ ବସିଥିବାରୁ ବିଦ୍ୟା ପାଇଁ ଏହା ଶୁଭ। ତେଣୁ ପିଲାର ଟ୍ୟାଲେଣ୍ଟ ଭଲ, ତାର ପଢ଼ାପଢ଼ି ଭଲ, ତା ପାଖରେ ବହୁତ କ୍ୟାଲିଭେରିଟି, ଏବିଲିଟି, ଯୋଗ୍ୟତା, ଦକ୍ଷତା ରହିଛି। ପିଲାଦିନେ ମଧ୍ୟ ବହୁତ ଭଲ ପାଠ ସେ ପଢ଼ିଛି। 10thରେ ମଧ୍ୟ ଆମେ ଯଦି ଦେଖିବା, ତାର ନମ୍ବର ବିଶେଷ ଖରାପ ନାହିଁ, ଭଲ କରିବ କିମ୍ବା କରିଛି। କିନ୍ତୁ ଜିନିଷ ହେଉଛି, ବର୍ତ୍ତମାନ ସେ ଟିକେ ତାର ଦଶା ଚକ୍ରରେ ଯେଉଁ ଗ୍ରହ ଦଶା ଚାଲିଛି, ତା ପାଇଁ ସେ ମନ ଟିକେ ଅସ୍ଥିର ରହୁଛି ବା ସାଙ୍ଗସାଥି ମିତ୍ରପ୍ରିୟ ହେଉଛି। ଯେହେତୁ ଶନିଙ୍କ ଦଶା ବର୍ତ୍ତମାନ ଚାଲିଛି ଏବଂ ଶନିଙ୍କ ଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଆରମ୍ଭ ହୋଇଛି, ତେଣୁ ପିଲା ଦେଖିବେ 2024 ମସିହା ପୂର୍ବ ପର୍ଯ୍ୟନ୍ତ ପିଲା ଏକଦମ ମାନେ ଠିକ୍ ଥିଲା, ମନକୁ ସ୍ଥିର କରି ପଢ଼ାପଢ଼ି କରୁଥିଲା, ପାଠ ପ୍ରତି ଫୋକସ୍ କରୁଥିଲା। ଏବେ ବିଦ୍ୟା ପ୍ରତି ସେ ଫୋକସ୍ ହେଉନାହିଁ, ସାଙ୍ଗସାଥି ଅଧିକ ହେଉଛି, ମୋବାଇଲ ବା ଟିଭି ପ୍ରତି ଅଧିକ ରୁଚି ରଖୁଛି, ଭଲ ଡ୍ରେସ୍ ପିନ୍ଧିବା, କଷ୍ଟ୍ୟୁମ୍ ପିନ୍ଧିବା, ଭଲ ଭଲ ଖାଦ୍ୟ ଖାଇବା, ଭ୍ରମଣ ପ୍ରିୟ ହେବା, ଚୁଜି ହେବା, ଫୋନ୍ରେ ଅଧିକ ଗପିବା, ୟା ପ୍ରତି ବା ଅଳସୁଆମି ବଢ଼ିବା, ଏଭଳି କଥା ଗୁଡ଼ିକ ବର୍ତ୍ତମାନ ହିଁ ଜାନୁଆରୀ ପରଠାରୁ ଆପଣ ଉପଲବ୍ଧି କରୁଥିବେ। ତେବେ ପିଲା ପାଇଁ ଆପଣ ଶୁକ୍ରଙ୍କ ପାଇଁ ଏବଂ ଶନିଙ୍କ ପାଇଁ କିଛି ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ଶୁକ୍ରଙ୍କ ପାଇଁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଗୋଟେ ମାସପନ୍ନି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଏବଂ ଧଳା ରଙ୍ଗର ଫୁଲ ଦେଇ ଶୁକ୍ରବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଶୁକ୍ରବାର ମାସପନ୍ନି ବୃକ୍ଷଟିକୁ ପୂଜା କରନ୍ତୁ। ଶୁକ୍ରବାର ଗୁଡ଼ିକରେ ଯଦି ପାରିବେ, କୌଣସି ଆପଣଙ୍କର ଧଳା ଗାଈକୁ, ଗୋଟିଏ ବର୍ଣ୍ଣ ବା ଶ୍ୱେତବର୍ଣ୍ଣର ଗାଈକୁ, ଧଳା ଗାଈକୁ ଆପଣ କିଛି ଘାସ ବା ଶାଗ ବିଡ଼ାରେ କିଛି ଗୁଡ଼, ସାମାନ୍ୟ ଗୁଡ଼ ମିଶାଇ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ପିଲାର ଯାହା ବି ଅସ୍ଥିରତା ରହୁଛି ତାହା ଦୂରୀଭୂତ ହେବ। ଅଧିକ ଶୁଭଫଳ ପାଇବା ପାଇଁ ପିଲାର ଟେବୁଲ ଉପରେ ଯେଉଁ ଷ୍ଟଡି ଟେବୁଲ ଅଛି, ତା ଉପରେ କେବେ ହେଲେ କୌଣସି ୱାଟର ବଟଲ ବା ପାଣି ରଖନ୍ତୁ ନାହିଁ। କାରଣ ଶୁକ୍ର ହେଉଛନ୍ତି ତରଳ ଗ୍ରହ, ଜଳଜାତୀୟ ଗ୍ରହ, ସମସ୍ୟା ସୃଷ୍ଟି ହେବ, ଅଧିକ ଅସ୍ଥିରତା ଜାତ ହେବ। ତାର ଟେବୁଲ ଉପରେ ଗୋଟେ ଗ୍ଲୋବ୍ ରଖନ୍ତୁ, ୱାଇଲ୍ଡ ୱାଇଡ଼ ଗ୍ଲୋବ୍ ଗୋଟିଏ ରଖନ୍ତୁ। ଏହାଦ୍ୱାରା ମାନସିକ ସ୍ଥିରତା ଆସିବ। ଆଉ ବିଦେଶରେ ଉଚ୍ଚ କର୍ମ ପାଇଁ ବା ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ତାର ମନ ଆସିବ, ପଢ଼ାପଢ଼ି ପ୍ରତି ମଧ୍ୟ ସେ ଫୋକସ୍ କରିବ। ଶନିଙ୍କ ପାଇଁ ଯଦି ପାରିବେ, ତାହେଲେ ଶନିଙ୍କର ଉପରତ୍ନ ଗୋଟେ ଆମେଥିଷ୍ଟ ଡାହାଣ ହାତ ମଧ୍ୟମା ଆଙ୍ଗୁଠି ରୂପା ମୁଦ୍ରେ ପିଲାକୁ ପିନ୍ଧିବା ପାଇଁ ଦିଅନ୍ତୁ। ବିଦ୍ୟାକାରକ ଗ୍ରହ ବୁଧଙ୍କ ପାଇଁ ଗୋଟେ ପାନ୍ନା ଡାହାଣ ହାତ କାଣି ଆଙ୍ଗୁଠି ପିନ୍ଧିବା ପାଇଁ ଦିଅନ୍ତୁ। ଦେଖିବେ ନିଶ୍ଚୟ ସ୍ଥିରତା ଆସିବ। ଏ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ପିଲାର ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ପିଲାର ଜାତକ ଦେଖୁଛି, 2027 ମସିହା ଠାରୁ 2000 ଆପଣଙ୍କର 53 ମସିହା ପର୍ଯ୍ୟନ୍ତ, 27ରୁ 53 ବହୁତ ଦୀର୍ଘ ସମୟ, ପାଖାପାଖି 26 ବର୍ଷ ତାର ଗୋଲ୍ଡେନ୍ ପିରିୟଡ଼ ରହିଛି। ପିଲା ଯଶ, ଖ୍ୟାତି, ପ୍ରତିଷ୍ଠା ସୁନିଶ୍ଚିତ ପ୍ରାପ୍ତି କରିବ। ବର୍ତ୍ତମାନ ଟିକେ ଚପଳତା ବୟସ, ଟିକେ 2027 ପର୍ଯ୍ୟନ୍ତ, 24 ଚାଲିଛି, ଆଉ 3 ବର୍ଷ ତାକୁ ଜଗି ଦିଅନ୍ତୁ, ଶୁଭଫଳ ମିଳିପାରିବ। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଅନୁରୂପ ଭାବରେ ଯଦି ଆପଣଙ୍କର ସନ୍ତାନ ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି ବା ନିଜ ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି, ଆମକୁ ହ୍ୱାଟ୍ସଅପ୍ ଅଡ଼ିଓ SMS ଦ୍ୱାରା ଆପଣଙ୍କର ଜନ୍ମ ସମୟ, ତାରିଖ, ସ୍ଥାନ ଲେଖି ପଠାନ୍ତୁ। ସୁନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ ଆପଣ ପାଇପାରିବେ। ତେଣୁ ଆଜି ତ ସମୟ ହେଲାଣି, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ଆପଣମାନଙ୍କର ଦିନଟି ଶୁଭପ୍ରଦ ହେଉ।
ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଦିନଟିରେ ଥିବା ପ୍ରତ୍ୟେକ ସମସ୍ୟା ବା ଦୁଃଖ ଦୁର୍ବିଧା ଦୂରୀଭୂତ ହେଉ। ରହୁଛି, ଜୟ ଜଗନ୍ନାଥ।